Actually paid period leave, period ଟାଇମ୍ରେ ମହିଳା କର୍ମଚାରୀମାନଙ୍କୁ ବହୁତ ସମସ୍ୟା ହୋଇଥାଏ। ମୁଁ ଲାଷ୍ଟ 2 ଇୟର୍ସ ଯେତେବେଳେ ପ୍ଲାଣ୍ଟରେ କାମ କରୁଥିଲି, ଇଭେନ୍ ମୋ ସାଙ୍ଗରେ ବି ଯେଉଁ ଜିନିଷଟା ହେଲା କି ପିରିୟଡ଼ ଟାଇମ୍ରେ ମୋତେ ଯେତେବେଳେ ବହୁତ ପେନ୍ ହେଉଥାଏ ଆଉ ମୁଁ ସେଇଥିରେ ବି ମୋତେ କାମ କରିବା ପାଇଁ ପଡ଼ୁଥାଏ, ତ ଭଲସେ ନିଜେ ବି କାମ କରିପାରୁନଥାଏ। ଆଉ ମୁଁ ଦେଖିଲି କି ଅନ୍ୟମାନେ ବି, ଯେଉଁ ଅନ୍ୟ ଏମ୍ପ୍ଲୟି ଅଛନ୍ତି, ତ ସେମାନେ ବି ବହୁତ ଅସୁବିଧା ପାଉଥାନ୍ତି, କାହିଁକି ନା ବହୁତ ଜାଗାରେ ହାର୍ଡ଼ୱାର୍କ ବି କରିବା ପାଇଁ ପଡ଼ିଥାଏ, ଫିଜିକାଲ୍ ୱାର୍କ ବି ବହୁତ ଜାଗାରେ କରିବା ପାଇଁ ପଡ଼ିଥାଏ, ଆଉ ବହୁତ ଜାଗାରେ ଆମକୁ ମେଣ୍ଟାଲି ବି, ମାନେ ଯେମିତି ଅଫିସ୍ ୱାର୍କ ହେଲା, ମେଣ୍ଟାଲି ବି ଆମକୁ ବହୁତ ଟେନସନ୍ ମାନେ ଝେଲିବା ପାଇଁ ପଡ଼ିଥାଏ। ତ ମୁଁ ଚିନ୍ତା କଲି କି ଯଦି ପ୍ଲାଣ୍ଟରେ ଯଦି ଏଇ ଅବସ୍ଥା, ତ ତାହେଲେ ମୁଁ ପଚାରିଲି କି ଅଲଗା ଜାଗାରେ ଏମ୍ପ୍ଲୟି ମାନେ, ଯେଉଁମାନେ କି ମାନେ ଟିଚରସିପ୍ ଲାଇନ୍ରେ ଅଛନ୍ତି, ଯେଉଁମାନେ ପୁଲିସ ମହିଳାମାନେ, ଟ୍ରାଫିକ୍ ପୁଲିସ ମହିଳାମାନେ, ତାପରେ ଯେଉଁମାନେ ୱିମେନ୍ ଆଙ୍କର ଅଛନ୍ତି, ରିପୋର୍ଟର ଅଛନ୍ତି, ମୁଁ ସମସ୍ତଙ୍କୁ ପାଖକୁ ପଚାରିଲି। ମାନେ ମ୍ୟାକ୍ସିମମ୍ ଏଇ ଲାଷ୍ଟ 2 ଇୟର୍ସରେ ମୁଁ ପଚାରିଲି କି ଫାଷ୍ଟ ତମମାନଙ୍କୁ ବି ପିରିୟଡ଼ ଟାଇମ୍ରେ ବି ସେଇ ସମାନ ଜିନିଷ ଅନୁଭବ ହେଇଥାଏ କି? ତ ଦେଖିପାରିଲି କି ବହୁତ ଜଣଙ୍କୁ ପିରିୟଡ଼ ଟାଇମ୍ରେ ସେଇ ସମାନ ଜିନିଷ ଅନୁଭବ ହେଉଛି। ଆଉ ଯଦି ଆମର 7 ଦିନ ମଧ୍ୟରେ ଗୋଟିଏ ଦିନ ବି ଯଦି ଛୁଟି ମିଳନ୍ତା, ଗୋଟେ ଦିନ ବି ରେଷ୍ଟ ମିଳନ୍ତା, ତାହେଲେ ବହୁତ ଭଲ ହେଇପାରନ୍ତା। ଯେହେତୁ ଇଣ୍ଡିଆନ୍ ଇକୋନୋମିରେ ଭାରତୀୟ ମହିଳାମାନେ 1/3% ତାଙ୍କର ଯୋଗଦାନ ରହୁଛି ଇଣ୍ଡିଆନ୍ ଇକୋନୋମିରେ, ତ ଯଦି ମହିଳା କର୍ମଚାରୀଙ୍କୁ ଆମେ ଆଉ ଟିକେ ଭଲ ସୁଯୋଗ ଦେଇପାରିବା, ସୁବିଧା। ଏଇଟା ମୁଁ ଭୂପେନ୍ଦର ଯାଦବ, ଆମର ମିନିଷ୍ଟ୍ରି ଅଫ୍ ଲେବର ଡିପାର୍ଟମେଣ୍ଟ, ତାଙ୍କୁ ମୁଁ ଦେଇଛି। କାହିଁକି ନା ଏଇଟା ଖାଲି ଆମର ଓଡ଼ିଶାରେ ନୁହେଁ, ଏଇଟା ଭାରତରେ ସମଗ୍ର ଜାଗାରେ ଏଇ ଅସୁବିଧା ଦେଖାଦେଇଛି। ଆଉ ଏବେ ଯେ ଭାରତରେ ଯଦି ଆମର 12ଟା କମ୍ପାନୀ ଯଦି ଦେଇପାରୁଛି, ପ୍ରାଇଭେଟ୍ କମ୍ପାନୀ ପିରିୟଡ଼ ଲିଭ୍ ଦେଇପାରୁଛି, କେଉଁ କମ୍ପାନୀ ଗୋଟେ ଦିନ ଦେଉଛି, କେଉଁ କମ୍ପାନୀ ହାଫ୍ ଟାଇମ୍ ଦେଉଛି, ତାହେଲେ କ'ଣ ପାଇଁ ଆମେ ସମସ୍ତ କର୍ମଚାରୀଙ୍କୁ, ମହିଳା କର୍ମଚାରୀଙ୍କୁ ଏଇ ସୁବିଧା ଦେଇପାରିବା? ମୁଁ ମୋର ଭାରତର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି କି ଅନଲାଇନରେ ଯେଉଁ change.org/paidperiodleave ସାଇଟ୍କୁ ଯାଇକି ଆପଣମାନେ ସାଇନ୍ କରିପାରିବେ ଏଥିରେ, ଯେଉଁଟାକି ମୁଁ ଅପିଲ କରିଛି ଆଉ ଡିମାଣ୍ଡ ରଖିଛି ଆମର ମିନିଷ୍ଟ୍ରି ଅଫ୍ ଲେବର ଭୂପିନ୍ଦର ଯାଦବଜୀଙ୍କୁ।